ଅଧିନାୟକ ଭାବେ ଏହି ରେକର୍ଡ କଲେ ଶ୍ରେୟସ ଆୟର, ହେଲେ ବିରାଟଙ୍କ ସମକକ୍ଷ। ତେବେ ସୂଚନା ଅନୁସାରେ ଟିମ୍ ଇଣ୍ଡିଆର ନୂଆ ଟି-20 ଅଧିନାୟକ ଶ୍ରେୟସ ଆୟର ଏକ ନୂଆ ରେକର୍ଡ ନିଜ ନାମରେ କରିଛନ୍ତି। ପୂର୍ବତନ ଅଧିନାୟକ ରୋହିତ ଶର୍ମାଙ୍କୁ ପଛରେ ପକାଇଥିବା ବେଳେ ବିରାଟ କୋହଲିଙ୍କ ସମକକ୍ଷ ହୋଇଛନ୍ତି। ଲଗାତାର ଷଷ୍ଠ ମ୍ୟାଚର ଟସ୍ ଜିତିବାର ରେକର୍ଡ କରିଛନ୍ତି ଶ୍ରେୟସ। ତେବେ ଏହି ତାଲିକାରେ ଭାରତର ପୂର୍ବତନ ସଫଳ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଆଗରେ ରହିଛନ୍ତି। ସେ ଟି-20ରେ ଲଗାତାର ସପ୍ତମ ଥର ଟସ୍ ଜିତି ଆଗରେ ରହିଛନ୍ତି। ଏବେ ଶ୍ରେୟସ ଛଅ ଥର ଲଗାତାର ଟସ୍ ଜିତିଥିବା ବେଳେ ବିରାଟ ମଧ୍ୟ ଲଗାତାର ଛଅ ଥର ଟସ୍ ଜିତିଛନ୍ତି। ସେପଟେ ସେମାନଙ୍କ ପଛକୁ ରହିଛନ୍ତି ରୋହିତ ଶର୍ମା। ସେ ଲଗାତାର ପାଞ୍ଚ ଥର ଟସ୍ ଜିତିଥିଲେ। 2022 ମସିହାରେ ସେ ଏହି ରେକର୍ଡ କରିଥିଲେ। ତାଙ୍କ ପଛରେ ପୁଣି ରହିଛି ଧୋନିଙ୍କ ନାମ। ଧୋନି ଅଧିନାୟକ ଭାବେ ଟି-20 ଲଗାତାର ଚତୁର୍ଥ ଥର ଟସ୍ ଜିତିଛନ୍ତି, ଯାହାକି 2007 ମସିହାରେ ରହିଥିଲା। ତେବେ ଇଂଲଣ୍ଡ ବିପକ୍ଷ ପଞ୍ଚମ ମୁକାବିଲା ଶ୍ରେୟସ ଯଦି ଟସ୍ ଜିତନ୍ତି, ତାହେଲେ ସେ ଧୋନିଙ୍କ ସମକକ୍ଷ ହେବେ। ଯଦିଓ ଲଗାତାର ଟସ୍ ଜିତୁଛନ୍ତି, ତଥାପି ଦଳ ପରାଜୟର ବରଣ କରୁଥିବା ବେଳେ ସମାଲୋଚନାର ଶିକାର ହେଉଛି। ଇଂଲଣ୍ଡ ବିପକ୍ଷ ଚତୁର୍ଥ ଟି-20 କର ବା ମର ସ୍ଥିତି ରହିଛି। ଆୟାରଲାଣ୍ଡ ବିପକ୍ଷ ଦୁଇ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ହାରିଛି। ଆୟାରଲାଣ୍ଡ ବିପକ୍ଷ ଦୁଇ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ହାରିଛି ଭାରତ। ଆଉ ଏବେ ଇଂଲଣ୍ଡ ବିପକ୍ଷ ପ୍ରଥମ ଦୁଇ ମ୍ୟାଚ୍ ମଧ୍ୟ ହାରି ସାରିଛି। ବିଶ୍ୱର ନମ୍ବର ଟିମ୍ ଲଗାତାର ଦୁଇଟି ଟି-20 ବିଶ୍ୱକପ୍ ମଧ୍ୟ ହାତେଇଛି। ତଥାପି ଏଭଳି ଲଗାତାର ଲଜ୍ଜାଜନକ ପରାଜୟ ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ଦଳର ଅନେକ ଖେଳାଳି ବଦଳିଛନ୍ତି ଏବଂ ଅଧିନାୟକ ବଦଳିଛନ୍ତି। ତଥାପି ପରାଜୟକୁ ଏଡ଼ାଇ ପାରୁନି ଭାରତ। ଯୁବ ପ୍ରତିଭା ବୈଭବଙ୍କୁ ଦଳରେ ସୁଯୋଗ ମିଳିଥିଲେ ସୁଦ୍ଧା ସେ ବଡ଼ ପାଳି ଖେଳିବାରେ ବିଫଳ ହୋଇଛନ୍ତି।